ହାଇକୋର୍ଟରେ ନୟାଗଡ଼ ପରୀ ହତ୍ୟା ମାମଲା ଶୁଣାଣି, ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ। ସେପଟେ ଯଦୁପୁରରେ ଗିରଫ ଅଭିଯୁକ୍ତ ଦେଖାଇଲା ଛାତି ଥରା ଡେମୋ, ସରୋଜ ନିର୍ଦ୍ଦୋଷ ବୋଲି କହିଲେ ମା ଓ ଭଉଣୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କରୋନା କଟକଣାକୁ ଫୁ, ଅନଲାଇନ୍ ଟିକେଟ୍ ପାଇଁ ହଟହଟା ପର୍ଯ୍ୟଟକ। ଅଠରନଳା ମରାମତି କାର୍ଯ୍ୟ ଆରମ୍ଭ କଲା ଏଏସ୍ଆଇ। ଯାନବାହନ ଚଳାଚଳ ନିଷିଦ୍ଧ। ଦୀର୍ଘ ଦିନ ଧରି ରହିଥିଲା ଅସୁରକ୍ଷିତ। ଅଠରନଳା ମରାମତି କାର୍ଯ୍ୟ ଆରମ୍ଭ। ବଞ୍ଚିବା ପାଇଁ ସଂଘର୍ଷ। ଅଜଣା ରୋଗରେ ଆକ୍ରାନ୍ତ ଶମ୍ଭୁନାଥଙ୍କ ଝିଅ ସନ୍ଧ୍ୟାରାଣୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପ୍ରଶାସନର ସାହାଯ୍ୟକୁ ଅପେକ୍ଷା। ଏବଂ ଶରୀର ଦାନ କରିବାକୁ ଘୋଷଣା କରି ଚର୍ଚ୍ଚାରେ ରାକେଶ। ଯୁବପିଢ଼ିଙ୍କ ପାଇଁ ପାଲଟିଲେ ଉଦାହରଣ। ପ୍ରୟାସକୁ ପ୍ରଶଂସା କରିଛନ୍ତି ବାପା ଏବଂ ନିଜର ପତ୍ନୀ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।